ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଲକଡାଉନର ଫାଇଦା ନେଉଛନ୍ତି ବନବିଭାଗ। ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଅନେକ ଗାଁରେ ଦେଖିବାକୁ ମିଳିଛି ବନବିଭାଗ ଦ୍ୱାରା ନିର୍ମାଣ ହେଉଥିବା ଭିଏସ୍ଏସ୍ କମିଟି ଗୃହ। ବନବିଭାଗ ନିର୍ଦ୍ଦୟ ଭାବରେ ଜଙ୍ଗଲ କାଟି ଗୃହ ନିର୍ମାଣ କରିବାରେ ଲଗାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ଲୋକମାନଙ୍କ ମନରେ ପ୍ରଶ୍ନ, ବନବିଭାଗ କ'ଣ ପାଇଁ ଅଛି? ଜଙ୍ଗଲ ସୁରକ୍ଷା ପାଇଁ ନା ଜଙ୍ଗଲ କାଟିବା ପାଇଁ? ଏ ବାବଦରେ ପ୍ରଶାସନ ସଠିକ୍ ପଦକ୍ଷେପ ନେବା ପାଇଁ ଲୋକମାନେ ଦାବି କରିଛନ୍ତି। ଆମେ କଲେ ଲୀଳା, ବନବିଭାଗ କଲେ ଲୀଳା। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।